ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଘୁଚେପାଲି ଗ୍ରାମ ପଞ୍ଚାୟତରେ ଶେଷ ପର୍ଯ୍ୟାୟରେ ପିଠା କାର୍ଯ୍ୟକ୍ରମ ପଞ୍ଚାୟତ ପ୍ରତିନିଧି ଗୋବିନ୍ଦ ସାହୁଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ନୋଡାଲ ଅଫିସର ସଚିକାନ୍ତ ବେହେରା ଉପସ୍ଥିତ ଥିବାବେଳେ ସ୍ୱାସ୍ଥ୍ୟ ବିଭାଗ, ଉଦ୍ୟାନ ବିଭାଗ, ଇଲେକ୍ଟ୍ରିକ୍ ବିଭାଗ, ଏସ୍ଏଚ୍ଜି ଦଳ ଓ ଯୋଗାଣ ସହାୟକ ମନୋରଞ୍ଜନ ଦାସ ପ୍ରମୁଖ ଉପସ୍ଥିତ ଥିଲେ ଏବଂ କନସଲ ନାଗ ମଞ୍ଚ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସରକାରଙ୍କର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ କିପରି ସିଧାସଳଖ ଗାଁ ସ୍ତରରେ ପହଞ୍ଚିବ, ତାହା କାର୍ଯ୍ୟକ୍ରମରେ ଥିବା ଜନସାଧାରଣଙ୍କୁ ସଚେତନ କରିବା ସହିତ ସେମାନଙ୍କ ହକ୍ ଲୋକଙ୍କ ନିକଟରେ ପହଞ୍ଚିବା ମୂଳ ଲକ୍ଷ୍ୟ ଏବଂ ସମସ୍ତ ଭତ୍ତା ହିତାଧିକାରୀମାନଙ୍କୁ ଭତ୍ତା ବଣ୍ଟନ କରିବା ସହିତ କମଳ, ଜୋତା, ଛତା ପାଇଁ 500 ଟଙ୍କା ପ୍ରଦାନ କରିଛନ୍ତି।
ଯୋଜନାରେ ଆମର ନବୀନ ସରକାର ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି, କାଲିଆ ଯୋଜନା ଆଉ ବିଭିନ୍ନ ପ୍ରକାର ମାନେ ପିଠା ଯୋଜନାରେ କାର୍ଯ୍ୟକ୍ରମ। ଆଜି ଯେତେ ଯୋଜନା ହେଇଛି, କାଲିଆ ଯୋଜନା ହେଲା ଆଉ।
ନାଁ ହଉଛେ ଚନ୍ଦ୍ରାବତୀ ମେହେର, ଗୁଚେପାଲି ପଞ୍ଚାୟତ, ପ୍ରିୟା ଏସ୍ଏଚଜି, ଗୁଚେପାଲି ସ୍ୱୟଂ ସହାୟକ ଗୋଷ୍ଠୀ। ମୋର ମା ଭଉଣୀମାନଙ୍କୁ ମୋର ନମସ୍କାର। ଆଜି ଆମେ ଆଣିଛୁ 701 ପିଠା ଆଣିଛୁ, ପାପଡ଼ 500, ଫେନି ପିଠା 300, ରସବରା 200, ଗୁଡ଼ ଅରିସା 100, ଆଉ ଆଣିଛି ମୁଗ ବରା ଆଉ ସାଲି ପିଠା ଆଣିଛୁ 200। ଆମକୁ ବହୁତ କିଛି ମାନ୍ୟବର ନବୀନ ପଟ୍ଟନାୟକ ବହୁତ କିଛି ସୁବିଧା ଦେଇଛନ୍। ଏସ୍ଏଚଜି ମା ମାନଙ୍କୁ 15,000 ଟଙ୍କା ତାଙ୍କର ଆକାଉଣ୍ଟରେ ବି ଦେଇଛନ୍। ସେ ମାନ୍ୟବର ନବୀନ ପଟ୍ଟନାୟକ ଆଉ ବି ମୋବାଇଲ ଦେବେ, 3000 ଟଙ୍କା ମୋବାଇଲରେ ପଡ଼ିବା। ମା ମାନେ, ଏସ୍ଏଚଜି ମା ମାନେ କୁ ଧନ୍ୟବାଦ। ନବୀନ ପଟ୍ଟନାୟକଙ୍କୁ ମୋର ଧନ୍ୟବାଦ। ଆଉ କିଛି ନବୀନ ପଟ୍ଟନାୟକକୁ ଆମେ ସହଯୋଗ କରିବା, ଆମକୁ ବି କିଛି ନବୀନ ପଟ୍ଟନାୟକ ସହଯୋଗ ଦେବେ। ଆମ ମିଶନ ଶକ୍ତି ବି ଆମେ କରିପାରମା, ଆମେ ଆଗେ ବି ଯାଇପାରମା। ନବୀନ ପଟ୍ଟନାୟକ ଯେ ଲୋନ୍ ପାତି ବି ଦେବେ ବିନା ସୁଧ।
ପାଟଣାଗଡ଼ରୁ ଲଳିତ ମଲ୍ଲିକଙ୍କ ରିପୋର୍ଟ, ଆଦ୍ୟାଶା।